ନମସ୍କାର, ମୁଁ ସୌଭାଗିନୀ। ଆଜି ମୁଁ ଆପଣଙ୍କୁ ଦେଖେଇବି ପେଟ କମିବାର କିଛିଟା ଏକ୍ସରସାଇଜ୍, ଯେଉଁଟାକି ବହୁତ ଇଜି ଆଉ ବହୁତ ସିମ୍ପଲ୍ ବେସିକ୍ ଏକ୍ସରସାଇଜ୍, ଯେଉଁଟାକି ଆପଣମାନେ ଘରେ ରହିକିନା ଏକ୍ସରସାଇଜ୍ କରିପାରିବେ। ପ୍ରଥମେ ଆପଣ ଏମିତି ସିଧା ଶୋଇଯିବେ, ଗୋଡ଼ ଦୁଇଟା ଏମିତି ଫୋଲ୍ଡ କରିକିନା ରଖିଦେବେ। ବେଶୀ ୱାଇଡ଼୍ କରିବେନି କି ବେଶୀ କ୍ଲୋଜ୍ କରିବେନି, ନର୍ମାଲ୍ ଅଳ୍ପ ହାଲକା ୱାଇଡ଼୍ କରିକିନା ଗୋଡ଼ ଏମିତି ରଖିବେ। ଆଉ ମନେ ରଖିବେ, ଏଇ ପୋର୍ସନ୍ ଆଉ ଏଇ ପୋର୍ସନ୍ ଆପଣଙ୍କର ଟଚ୍ ହେବ ଆଉ ଏଇଟା ଖାଲି ରହିବ। ଏଇଟାକୁ ମାର୍କ କରିଥିବେ, ହାତ ସିଧା ରଖିଥିବେ। ପ୍ରଥମେ ପୋଜିସନ୍ ଆପଣ ଏମିତି ନେଇଯିବେ, ତାପରେ ହାତ ଦୁଇଟା ଆପଣଙ୍କ ମୁଣ୍ଡ ପାଖକୁ ନେଇ ଆସିବେ। ଏଇ ଜିନିଷ ଉପରେ ଫୋକସ୍ ରଖିବେ। କେମିତି ନା ଏଇ ଟାଇପ୍ର ଆପଣ କ୍ରଞ୍ଚେସ୍ ମାରିବେ। ଆଉ ଏଇଟା କଲାବେଳେ ଆପଣ ନିଶ୍ୱାସ କ'ଣ କରିବେ ନା ଶୋଇଲା ବେଳକୁ ନିଶ୍ୱାସ ନେବେ ଆଉ ଉଠିଲା ବେଳକୁ ନିଶ୍ୱାସ ଛାଡ଼ିବେ। ଆପଣ ଏମିତି ଏକ୍ସରସାଇଜ୍ କରିବେ। ଏଇଟା ହେଲା ଆପଣଙ୍କର ପ୍ରଥମ ଏକ୍ସରସାଇଜ୍। ସେକେଣ୍ଡ ଏକ୍ସରସାଇଜ୍ ଆପଣ ଏମିତି କରିବେ। ହାତ ଦୁଇଟା ଏମିତି ରହିଲା, ଗୋଡ଼ର ବଡ଼ିର ପୁରା ବଡ଼ିର ପୋଜିସନ୍ ସେମିତି ରହିବ। ବାସ୍ ଗୋଟେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍କୁ ଆପଣ ଟର୍ନ କରିବେ, ଲାଇକ୍ ଏମିତି 1 2 3 4। ଆଉ ଏଥିରେ ବି ଆପଣ ନିଶ୍ୱାସ ଯେମିତି ଶୋଇଲା ବେଳେ ନିଶ୍ୱାସ ଭିତରକୁ ନେବେ ଆଉ ଉଠିଲା ବେଳକୁ ନିଶ୍ୱାସ ବାହାରକୁ ଛାଡ଼ିବେ। ପ୍ରଥମ ଦୁଇଟା ଏକ୍ସରସାଇଜ୍ ଆପଣଙ୍କର ଉପର ପେଟ ପାଇଁ ଥିଲା। ଥାର୍ଡ଼ ଏକ୍ସରସାଇଜ୍ ଆମେ କରିବା ତଳ ପେଟ ପାଇଁ। ତଳ ପେଟ ପାଇଁ ଆପଣ କ'ଣ କରିବେ, ହାତ ଦୁଇଟା ଆପଣଙ୍କର ସିଧା ରଖିବେ ଆଉ ଗୋଡ଼କୁ ପୁରା ଷ୍ଟ୍ରେଟ୍ କରିଦେବେ, ପୁରା ହିଁ ଷ୍ଟ୍ରେଟ୍ କରିବେ ଆଉ ଗୋଡ଼ଟାକୁ ଉଠେଇବେ। ଏଇଟାକୁ ଲେଗ୍ ରେଜ୍ ଏକ୍ସରସାଇଜ୍ କୁହନ୍ତି। ପୁରା 90 ଡିଗ୍ରୀ ପୋଜିସନରେ ଆପଣ ଗୋଡ଼ ଉଠେଇବେ। ସେମିତି ଆପଣ ନିଶ୍ୱାସ ଛାଡ଼ିବେ ଆଉ ଭିତରକୁ ନେବେ। ଫୋର୍ଥ ନମ୍ବର ଏକ୍ସରସାଇଜରେ ଆପଣ ସାଇକେଲ କରିବେ ଏମିତି। ଆଉ ବେଶୀ ଆପଣ ଏଇ ସାଇକେଲ କଲାବେଳେ ମନେ ରଖନ୍ତୁ, ବହୁତ ଲୋକ ଏମିତି ତଳକୁ ନେଇ ଆସନ୍ତି, ସେଇଟା ନାହିଁ, ଗୋଟେ ପୋଜିସନ୍ ରଖିବେ ଆପଣ, ଏମିତି ହାତ ରଖିଦେବେ, ବାସ୍ ଏଇ ଟାଇପ୍ର ଆପଣ କରିବେ, ଯେଉଁଟାକି ଆପଣଙ୍କର ଏଇଠି ପ୍ରେସର ପଡ଼ିବ ତଳ ପେଟରେ। Fifth number exercise reverse crunches ଆପଣ କରିବେ। ପ୍ରଥମେ ଯେତେବେଳେ ଆମେ ଏଇ ଯେଉଁ କ୍ରଞ୍ଚେସ୍ଟା ମାରୁଥିଲୁ ଶୋଇକିନା ଉପର ପେଟ ପାଇଁ, ଏକ୍ଜାକ୍ଟଲି ସେମିତି ଆମେ ଗୋଡ଼ରେ ସେ ଏକ୍ସରସାଇଜଟା କରିବା, ଯେଉଁଟାକି ତଳ ପେଟ ପାଇଁ। ସାଇଟ୍ କମିବା ପାଇଁ ପେଟର ଆପଣ କ'ଣ କରିବେ ନା ଏମିତି ପେଟେଇକି ଶୋଇପଡ଼ିବେ, ଦୁଇଟା ଯାକ ହାତ ଏମିତି ଷ୍ଟ୍ରେଟ୍ ରହିବ, ଗୋଡ଼ ଦୁଇଟା ଏମିତି ରହିଲା, ବେଶୀ ୱାଇଡ଼୍ କରିବେନି କି ବେଶୀ କ୍ଲୋଜ୍ କରିବେନି, ହାତ ଆଉ ଗୋଡ଼ ସାଙ୍ଗରେ ସେମ୍ ପୋଜିସନ୍ରେ ରଖିବେ ହାତ ଆଉ ଗୋଡ଼। ଆଉ ଅଣ୍ଟାକୁ ପ୍ରଥମେ ରାଇଟ୍କୁ ତାପରେ ଲେଫ୍ଟକୁ, ରାଇଟ୍ ଫିର୍ ଲେଫ୍ଟ, ଏମିତି ଟ୍ୱିଷ୍ଟ କରିବେ। ଆଉ ମନେ ରଖନ୍ତୁ, ନିଶ୍ୱାସ ନେଉଥିବେ ଛାଡ଼ୁଥିବେ। ଏଇ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ପେଟର ସାଇଡ଼୍ ଯେଉଁଗୁଡ଼ାକ ଚର୍ବି ଲାଗିଯାଇଥାଏ, ଯେଉଁମାନଙ୍କର ଟିକେ ମାନେ ସାଇଡ଼୍ ଅଂଶଟା ଯେଉଁଟା ମୋଟା ଲାଗୁଥାଏ, ସେଇଟା ଆପଣଙ୍କର କମିବ। ଫାଇନାଲ୍ ଆମେ କ'ଣ କରିବା ନା ଦୁଇଟା ହାତ ଦୁଇଟା ଗୋଡ଼ ସେମ୍ ପୋଜିସନ୍, ଯେଉଁଟା ୟା ପୂର୍ବ ଏକ୍ସରସାଇଜ୍ ମୁଁ କହିଥିଲି, ଆପଣ ଏମିତି ଷ୍ଟ୍ରେଟ୍ ସିଧା କନଷ୍ଟାଣ୍ଟଲି ଏମିତି ଆପଣ ରହିବେ, ଆକୁ ପ୍ଲାଙ୍କ କୁହନ୍ତି। ଏଇଟା କରିବା ଦ୍ୱାରା ଆପଣଙ୍କର ପୁରା ବଡି ୱେଟ୍ ପୁରା ଆପଣ ହାଲକା କରିକିନା ରଖିବେ। ଆଉ ଆ ଦ୍ୱାରା ବହୁତ ଫ୍ୟାଟ୍, ଆପଣଙ୍କର ପେଟର ଫ୍ୟାଟ୍ ପରସେଣ୍ଟେଜ୍ ବହୁତ କମିଥାଏ ଏଇ ଏକ୍ସରସାଇଜ୍ କଲେ। ଯେଉଁ ଏକ୍ସରସାଇଜ୍ ମୁଁ ଆପଣଙ୍କୁ ଦେଖେଇଲି, ଯେତେ ଟାଇପ୍ର ଏକ୍ସରସାଇଜ୍ ମୁଁ ଆପଣଙ୍କୁ ଦେଖେଇଲି, ସେଇ ଏକ୍ସରସାଇଜ୍ ଆପଣମାନେ 10 10 ଥର କରିବେ ଆଉ 3 3ଟା ସେଟ୍ ଆପଣ ମାରିବେ। ପ୍ରଥମ ଏକ୍ସରସାଇଜ୍ ଆପଣ 10 ଥର ଯେଉଁ କ୍ରଞ୍ଚେସ୍ ମାରିଲେ କାଉଣ୍ଟ କରିବେ 10 ଥର, 10 ଥର ସେଇଟା ସେଥିରୁ ଆପଣ 3 ଥର 3ଟା ଟାଇମ୍ସ କରିବେ 10 ଥର କରିକିନା। ଏହି ପ୍ରକାରର ଆପଣ 10 10 ଥର ଆଉ 3 3 ଟାଇମ୍ସ କରିବେ।
ଆଉ ଯେଉଁ ଲାଷ୍ଟ ଏକ୍ସରସାଇଜଟା ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟା ପ୍ଲାଙ୍କ ଏକ୍ସରସାଇଜ, ଯେଉଁ ନିଜକୁ ଆପଣ ହୋଲ୍ଡ କରିକିନା ରଖୁଛନ୍ତି, ସେଇଥିରେ ତ କିଛି ରିପିଟେସନ୍ ହେଇପାରିବ ନାହିଁ। ସେଇଟା ଆପଣ ଖାଲି ମୁହଁରେ ଏମିତି କାଉଣ୍ଟ କରିବେ, 1, 2, 3, 4, ଏମିତି ସେକେଣ୍ଡ ୱାଇଜ୍ ଆପଣ କାଉଣ୍ଟ କରିବେ କି କେତେ ଟାଇମ୍ ଆପଣ ନିଜକୁ ହୋଲ୍ଡ କରିକିନା ରଖୁଛନ୍ତି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ହୋଲ୍ଡ କରିକିନା ରଖିପାରିବେ। ଆଜି 10 ଥର କାଉଣ୍ଟରେ ଆପଣ 10 ଥର ରହି, ମାନେ 10ଟା କାଉଣ୍ଟରେ ଆପଣ ରହିଲେ, କାଲି 20ଟା ରହିବେ, ତାପରେ 30ଟା ରହିବେ। ଏମିତି ରେଗୁଲାରଲି କଲେ ଏଇଟା ଆପଣଙ୍କୁ ବହୁତ ଇଫେକ୍ଟ ଦେଖେଇବ। ଏଇ ଜିନିଷଟା ବହୁତ ଭଲ। ଏଇ ଏକ୍ସରସାଇଜ୍ ଆପଣ ନିହାତି ଘରେ ରହିକିନା ଏଇ ପ୍ରକାରର ଏକ୍ସରସାଇଜ୍ କରନ୍ତୁ, ବେସିକ୍ ଏକ୍ସରସାଇଜ୍। ୟାପରେ ମୁଁ ନୂଆ ବହୁତ ସାରା କିଛି ଏକ୍ସରସାଇଜ୍ ନେଇକିନା ଆସିବି ଆପଣମାନଙ୍କ ପାଇଁ। ଏଇ ଏକ୍ସରସାଇଜଟା ମୁଁ ଦେଖେଇଲି ଯେଉଁମାନେ ନୂଆ କରିକିନା ଏକ୍ସରସାଇଜ୍ କରୁଛନ୍ତି, ଯେଉଁମାନେ କେବେ ବି ଏକ୍ସରସାଇଜ୍ କରିନାହାନ୍ତି, ଘରେ ରହୁଛନ୍ତି, ଅଫିସ୍ ଯାଉଛନ୍ତି, ମାନେ ଜିମ୍ ଯାଇପାରୁନାହାନ୍ତି, ଘରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପେଟ ବେଶୀ ମାନେ ବାହାରିକିନା ଥାଏ, ଯେଉଁମାନେ ଚାହାନ୍ତି କି ତାଙ୍କ ପେଟ ଫ୍ଲାଟ୍ ରଖିବା ପାଇଁ, ଏଇଟା ବେସିକ୍ ଏକ୍ସରସାଇଜ୍, ଯେଉଁଟାକି ଘରେ ରହିକିନା ଆପଣ ସିମ୍ପଲ୍ ୱେରେ ଏଇଟା ଏକ୍ସରସାଇଜ୍ କରିବେ। ସେଇଥିପାଇଁ ଯେଉଁମାନେ ଆରମ୍ଭରୁ ଏକ୍ସରସାଇଜ୍ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଏଇ ଟାଇପ୍ର ଏକ୍ସରସାଇଜ୍ ଦେଖିଲି। ଏଇଟା ବହୁତ ସିମ୍ପଲ୍। ବାକି ଯେଉଁମାନେ କମ୍ପିଟିସନ୍ ଖେଳୁଛନ୍ତି ୟା ଯେଉଁମାନେ ବହୁତ ଟାଇମ୍ରୁ ଏକ୍ସରସାଇଜ୍ କରିକିନା ଆସୁଛନ୍ତି, ଆବ୍ସ ଏକ୍ସରସାଇଜ୍ କରୁଛନ୍ତି, ଯେଉଁମାନଙ୍କର ଆବ୍ସ ଅଛି, ଯେଉଁମାନେ ରେଗୁଲାରଲି ଏକ୍ସରସାଇଜ୍ରେ ଥାଆନ୍ତି, ସେମାନଙ୍କ ପାଇଁ ଡିଫରେଣ୍ଟ ଏକ୍ସରସାଇଜ୍ ଥାଏ। ସେମାନେ ଏଇ ପ୍ରକାର ଏକ୍ସରସାଇଜ୍ ଅଲରେଡ଼ି ଆଗରୁ କରିଆସୁଛନ୍ତି, ଅବିକା ସେମାନେ ଅଲଗା ଟାଇପ୍ର ଏକ୍ସରସାଇଜ୍ କରୁଛନ୍ତି ଆବ୍ସ ପାଇଁ। କିନ୍ତୁ ଏଇଟା ନର୍ମାଲ୍ ଆପଣ ଘରେ ରହିକିନା ସିମ୍ପଲ୍ ୱେରେ ଏକ୍ସରସାଇଜ୍ କରିବେ। ଏଥିରୁ ଆପଣ କ'ଣ କରିବେ ନା, ୟା ସାଙ୍ଗେ ସାଙ୍ଗରେ ଆପଣ ଡାଏଟ୍ ବି ସେଇ ପ୍ରକାରର ମେଣ୍ଟେନ୍ କରିବେ। ମୁଁ ଦେଇଥିବା ଆପଣଙ୍କୁ ଯେଉଁ ବି ପ୍ରକାରର ଡାଏଟ୍ ଆପଣଙ୍କୁ ରେସିପି ଆଣିଛି, ସେଇ ଡାଏଟ୍ ଆପଣ ଫଲୋ କରିବେ। ତ ଏହିପରି ଭାବରେ ଆମ ଚ୍ୟାନେଲକୁ ଆପଣ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା DNA pro fitness. ସେଇ ଚ୍ୟାନେଲକୁ ବି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆମେମାନେ ଫେସବୁକ୍ରେ ବି ଅଛୁ। ଫେସବୁକ୍ରେ ଆମର ପେଜ୍ ଅଛି, ଯାହାର ନାଁ ହେଲା DNA gym. ଆମେମାନେ ଇନଷ୍ଟାଗ୍ରାମରେ ବି ଅଛୁ, ଆପଣମାନେ ଫଲୋ କରନ୍ତୁ। ସେଇଥିରେ ବହୁତ ସାରା ଆପଣମାନେ ହେଲ୍ଥ ରିଲେଟେଡ଼୍ ଉପରେ ଟିପ୍ସ ପାଇପାରିବେ। ଏହିପରି ଭାବରେ ଆପଣ ଆମର ଏକ୍ସରସାଇଜ୍ ଏଇଟା ଦେଖନ୍ତୁ, ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆମେ ନିଶ୍ଚୟ ତା'ର ଆନ୍ସର୍ ଆପଣଙ୍କୁ ଦେବୁ। ଯଦି ବା କିଛିଟା କ୍ୱେଶ୍ଚିନ୍ ଥିବ, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏତିକି କହି ବିଦାୟ ନେଉଛି। ନମସ୍କାର।